ଚଣ୍ଡୀମାତା ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟରଙ୍କ ଦ୍ୱାରା ଦେଉଳା ପଞ୍ଚାୟତରେ ଉଜ୍ଜଳା ହିତାଧିକାରୀଙ୍କ ସଚେତନତା ଶିବିର ଅନୁଷ୍ଠିତ। ଚଣ୍ଡୀମାତା ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟରଙ୍କ ଦ୍ୱାରା ଶୁକ୍ରବାର ଭୋଗରାଇ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତରେ ଏଲ୍ପିଜି ପଞ୍ଚାୟତ ଆନୁକୂଲ୍ୟରେ ସମସ୍ତ ଉଜ୍ଜଳା ହିତାଧିକାରୀଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଜ୍ଜଳାର ଜିଲ୍ଲା ପ୍ରଭାରୀ ଶିଶିର କୁମାର ମହାନ୍ତି ଯୋଗଦେଇ ହିତାଧିକାରୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଗ୍ୟାସର ବ୍ୟବହାର ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଏହାଛଡ଼ା ଯେଉଁମାନେ ଉଜ୍ଜଳା ଗ୍ୟାସ୍ ପାଇନାହାନ୍ତି, ସେମାନଙ୍କୁ ନୂତନ ଗ୍ୟାସ୍ ସଂଯୋଗ ଦିଆଯିବ। ଏହି ଶିବିରରେ ଚଣ୍ଡୀମାତା ଇଣ୍ଡିଆନର ମୁଖ୍ୟ ଦୀପକ କୁମାର ମହାନ୍ତି, ସରପଞ୍ଚ ଶାନ୍ତିଲତା ବେହେରା, ଉଜ୍ଜଳା ଦିଦି ସନ୍ଧ୍ୟାରାଣୀ ଦାସ ପ୍ରମୁଖ ଗ୍ୟାସ୍ ବ୍ୟବହାର ବିଷୟରେ ସଚେତନ କରାଇଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।